ପାଲା ଓଡ଼ିଶାର ଏକ ପାରମ୍ପରିକ, ପୁରାତନ ଓ ବିଦଗ୍ଧ ଓଡ଼ିଆ ଗୀତି ଲୋକନାଟ୍ୟ। ଓଡ଼ିଶାର ଏହି ସ୍ୱତନ୍ତ୍ର କଳା ଦିନେ ଘରେ ଘରେ ପରିଚିତ ଥିଲା। ବିଶେଷ କରି ବାଦୀପାଲା ଦେଖିବାକୁ ଲୋକମାନେ ବହୁତ ପସନ୍ଦ କରୁଥିଲେ। ଯେଉଁ ସମୟରେ ମନୋରଞ୍ଜନ କରିବା ପାଇଁ ବିଶେଷ ସୁବିଧା ନଥିଲା, ସେହି ସମୟରେ ପାଲା ଲୋକଙ୍କୁ ମନୋରଞ୍ଜନ କରିବା ସହ ସାହିତ୍ୟ, ସଂସ୍କୃତି ଓ କଳା ପ୍ରତି ପରିଚିତ କରାଉଥିଲା। ଏହି ପାଲା ମାଧ୍ୟମରେ ଓଡ଼ିଶାରେ ଭାଷା ଆନ୍ଦୋଳନ ଘରେ ଘରେ ପହଞ୍ଚି ପାରିଥିଲା। ସମୟକ୍ରମେ ଏହା ଲୋପ ହେବାକୁ ବସିଛି। ଅନେକ ସଂସ୍କୃତି ସମ୍ପନ୍ନ ଗ୍ରାମ ଏବେ ବି ଏହାକୁ ବଞ୍ଚାଇ ରଖିବାକୁ ଚେଷ୍ଟା କରିଛନ୍ତି। ଏହି ପରିପ୍ରେକ୍ଷୀରେ କଳା ସଂସ୍କୃତି ସମ୍ପନ୍ନ ଢେଙ୍କାନାଳ ଜିଲ୍ଲା ଷଡ଼ଙ୍ଗୀ ଗ୍ରାମରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କ ପଞ୍ଚରାତ୍ର ପୂଜା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ସଭାପତି ମଙ୍ଗୁଳି ଚରଣ ବେହେରା, ସମ୍ପାଦକ ବିଜୟ କୁମାର ବରାଳ, କୋଷାଧ୍ୟକ୍ଷ ଅଜିତ କୁମାର ରାଉତଙ୍କ ସହ ପାଲା କମିଟିର ସମସ୍ତ କର୍ମକର୍ତ୍ତାଙ୍କ ତତ୍ତ୍ୱାବଧାନରେ ଓ ଗ୍ରାମବାସୀଙ୍କ ସହଯୋଗରେ ସର୍ବପୁରାତନ ପାଲାମଣ୍ଡପ ଷଡ଼ଙ୍ଗୀରେ ମାର୍ଚ୍ଚ ମାସ 25 ତାରିଖ ରାତ୍ର 7 ଘଟିକା ଠାରୁ ଆରମ୍ଭ ହୋଇଛି ଏହି ବାଦୀପାଲା। ଉକ୍ତ ବାଦପାଲା କାର୍ଯ୍ୟକ୍ରମକୁ ଷଡ଼ଙ୍ଗୀ ଗ୍ରାମର ପଞ୍ଚାୟତ ସରପଞ୍ଚ ସମ୍ବିତ କୁମାର ଓଝା ଉଦ୍ଘାଟନ କରିଥିଲେ। ଶ୍ରୀ ଓଝା ମହାନ ପରମ୍ପରା ଅନୁଯାୟୀ ଶ୍ରୀ ଶ୍ରୀ ସତ୍ୟନାରାୟଣ ବାଦୀପାଲା ସମସ୍ତ ପାଲା ପ୍ରେମୀଙ୍କୁ କିଛି ନୀତି ଶିକ୍ଷା ଦେଇ ପାରିଛି ବୋଲି ମତବ୍ୟକ୍ତ କରିଥିଲେ। ଗାୟକ ପ୍ରବୀର ସନାତନ ଦାସ ପ୍ରଥମ ପାବଛରେ ଅଧିବାସ ପାଲା ପରିବେଷଣ କରିଥିଲା ବେଳେ ଗାୟକ ବିଶାରଦ ସଚ୍ଚିଦାନନ୍ଦ ଦାସ ଦ୍ୱିତୀୟ ପାବଛରେ ପାଲା ପରିବେଷଣ କରିଥିଲେ। ଏହି ବାଦ୍ୟପାଲା 29 ତାରିଖ ରାତ୍ରି ଶେଷ ହେବ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। ଷଡ଼ଙ୍ଗୀ ଗ୍ରାମର ବାର୍ଷିକ ବାଦୀପାଲା କାର୍ଯ୍ୟକ୍ରମ ଅତ୍ୟନ୍ତ ପ୍ରଶଂସନୀୟ। ଆମ ସଂସ୍କୃତି ପ୍ରତି ଥିବା କର୍ତ୍ତବ୍ୟ ନିର୍ବାହର ଉଦ୍ୟମ ପାଇଁ ଷଡ଼ଙ୍ଗୀର ଗ୍ରାମବାସୀଙ୍କୁ ସାଧୁବାଦ। Bureau report, Dhenkanal voice.